5 ଦିନ ତଳେ ଅଙ୍ଗନବାଡ଼ି କେନ୍ଦ୍ର ଯାଇଥିଲି। ସେହିଠାରେ ଗଧୋ ଶାଗର ଉପକାରିତା ଶୁଣିଥିଲି। ଏ ଶାଗ ଖାଇଲେ ପରା ସୁଗର, ବିପି ନ ହୁଅଇ, ହାର୍ଟ, କିଡ଼ନୀ ସବୁ ରୋଗ ଯାଏ ଦୂର ହୋଇ। ପ୍ରଥମରେ କଳା କଡ଼ାଇ ଗୋଟେ ଗ୍ୟାସରେ ବସାଇଲି। ବିରି ବଡ଼ି 5ଟା ମୁଁ ଭାଜିଣ ଯେ ଦେଲି। ସେଇ ତେଲରେ ସୋରିଷ ଫୁଟି ଯେବେ ଗଲା, ଛୋଟ ଛୋଟ ହୋଇ ପିଆଜ କଟା ଯେ ପଡ଼ିଲା। ପିଆଜ କଟା ଯେବେ ଭାଜି ହୋଇଗଲା, ସେହି କଟା ପିଆଜରେ ବିଲାତି ପଡ଼ିଲା। ବିଲାତିକୁ ଏବେ ଟିକେ ଭାଜିଣ ତ ଦବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଢାଳିବା, ଆହା ଲୁଣକୁ ଢାଳିବା। ତାପରେ ଗଧୋ ଶାଗକୁ ଦବା ଆମେ ଛିଞ୍ଚି। ଏହି ଗଧୋ ଶାଗକୁ ମୁଁ ଭଲ ଭାବରେ ଦେଇଛି ବାଛି। ଭଲ ଭାବେ ବାଛି ଦେଇ ସଫା କରି ଧୋଇଦେଲି। ଧୋଇଲା ପରେ ଏବେ କଡ଼ାଇରେ ପକାଇଲି, କଳା କଡ଼ାଇରେ ପକାଇଲି। ଏବେ ଆମେ କ'ଣ କରିବା ନା ଓଲଟ ପାଲଟ ଯେ କରିବା, ଓଲଟ ପାଲଟ ଯେ କରିବା। ଗଧୋ ଶାଗକୁ ଯେ ଆମେ ରେଡ଼ି କରିଦେବା, ଆହା ରେଡ଼ି କରିଦେବା। ଏହି ଗଧୋ ଶାଗ ଗୋଟେ ଥର ଯେ ଖାଇଛି, ତାହାର ସ୍ୱାଦ ସେ ଯେ ନିଜେ ତ ଚାଖିଛି। ଖାଇବା ପାଇଁ ସୁସ୍ୱାଦୁ ଆଉ ଦେହ ପାଇଁ ହିତ। ଶେଷରେ ଯେ ଆମେ ଭଜା ବଡ଼ି ପକାଇବା ନିଶ୍ଚିତ। ଭଜା ବଡ଼ିକୁ ଯେ ଆମେ ଶେଷରେ ଢାଳିଦେବା, ମାନେ ଶେଷରେ ପକାଇବା। ତାହେଲେ ଗଧୋ ଶାଗର ସ୍ୱାଦ ଯେ ପାଇବା, ଗଧୋ ଶାଗର ସ୍ୱାଦ ଯେ ପାଇବା। ଓଲଟ ପାଲଟ କଲା ପରେ ଶାଗ ରେଡ଼ି ହବ। ଓଲଟ ପାଲଟ କଲା ପରେ ଶାଗ ରେଡ଼ି ହବ। ଶାଗ ଖାଇ ମନ ଯେ ଆନନ୍ଦିତ ହବ। ଏ ଶାଗ ଯେ ପଖାଳ ଆଉ ଶୁଖିଲା ଭାତରେ ଖାଇବେ, ଏହାର 10 ଗୁଣା ଉପକାରିତା ଆପଣମାନେ ତ ପାଇବେ। ଗଧୋ ଶାଗ ଯେ ମୋହର ଅତି ପ୍ରିୟ ଶାଗ। ଗଧୋ ଶାଗ ଯେ ତ ମୋର ଅତି ପ୍ରିୟ ଶାଗ। ଏହି ଶାଗକୁ ମୁଁ ଭଲ ପାଏ ଯେ ବହୁତ। ଗଧୋ ଶାଗ ଗୋଟେ ଦିନ ନିଶ୍ଚିତ ରାନ୍ଧନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।